ବଲାଙ୍ଗୀର ଅନର କିଲିଂ ମାମଲାରେ ମୃତ ନାବାଳିକା ଗୀତାଙ୍କ ବାପା ତଥା ମୁଖ୍ୟ ଅଭିଯୁକ୍ତ କୈଳାସକୁ ପୋଲିସ ଗିରଫ କରିଛି। ବଡ଼ମାଳ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ଗତ 25 ତାରିଖରେ ଏହି ଘଟଣା ଘଟିଥିଲା। ଅନ୍ୟ ଜାତିର ହୋଇଥିବାରୁ ଗୀତାଙ୍କୁ ତାଙ୍କ ଶାଶୁଘର ଲୋକେ ରଖିନଥିଲେ। ତାପରେ ସେ ବାପଘରକୁ ଚାଲି ଆସିଥିଲେ। ତେବେ ଅନ୍ୟ ଜାତିର ପୁଅ ସହ ଚାଲିଯାଇଥିବାରୁ ବାପା କୈଳାସ ଗୀତାକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗୀତାର ଜେଜେମା ଥାନାରେ ଏତଲା ଦେଇଥିଲେ। ସେପଟେ ଗୀତାଙ୍କ ମରଶରୀରର ସତ୍କାର କରାନଯାଇ ଅଳିଆ ଗଦାରେ ପୋତି ଦିଆଯିବାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା।
ମୋର ଗାଁ ଛାଡ଼ିଲେ, ପଢ଼ା ଛାଡ଼ିଦେଲେ, ବହେନ ମାନେ ବି ଛାଡ଼ିଦେଲେ, ସମସ୍ତେ ଛାଡ଼ିଦେଲେ। ତାকে ମୁଁ ଅନେକ ପ୍ରକାର ବୁଝାଇଲି, ସେ ନେଇ ବୁଝିବାରୁ ଅନ୍ୟ ଅପରାଧ ଫଳେ ଭୂତ କଲା ବେଳକୁ ମୁଁ ମାରବାର ଲାଗି ନେଇ ଆସିଛି। ମୁଇଁ କହିଲି କି ଚାଲ ଯିମା, ସେନ ବାହାରେ ରହିବ ତମେ। ମୁଇଁ ବିଲକୁଲ ନେଇ ବୋଇଲା।
ଏ ଖବର ପାଇକରି ଇଏ ଆମର ଅଫିସର ଇନଚାର୍ଜ ତାର ଏଭେଲେବୁଲ ଷ୍ଟାଫ୍ ଧରିକି ସେ ତାର ବଡ଼ମାଲ ରେଲୱେ ଷ୍ଟେସନରେ ଖୋଜାଖୋଜି ଏବଂ ପାଖରେ ଖୋଜାଖୋଜି କଲା ପରେ ସେ ଦେଖିଲେ ଯେ ତାମାନେ ୱେଟିଂ ରୁମ୍ର ଗୋଟେ କର୍ଣ୍ଣରରେ ସେ ବସିଛନ୍ତି। ତାପରେ ଯାଇକରି ତାକୁ ସେ ଆରେଷ୍ଟ କଲେ।